120 ଏକରର ପପୁ ତଲାବ ଦିନ ଥିଲା 16ଟା ୱାର୍ଡ଼ର କଣ୍ଟାବାଞ୍ଜି ସହର ତଥା ଆଖପାଖ ଗାଁର ଲୋକେ ଏ ପାଣିକୁ ନିର୍ଭର କରୁଥିଲେ। କିନ୍ତୁ ଆଜି ଆପଣମାନେ ଦେଖୁଥିବେ ଯେ ପପୁ ତଲାବର ଅବସ୍ଥା କେନ୍ ପ୍ରକାର ଶୋଚନୀୟ ଅବସ୍ଥାରେ ଅଛି, ଯାହା ତାର ଅବସ୍ଥା କାଣା କେମିତି ହେଇছে, କି ପ୍ରକାର ହେଇছে, ଆପଣ ଆସନ୍ତୁ ଶୁଣିବା, ଏ ସହରର କିଛି ଲୋକଙ୍କୁ ଭେଟିବା।
ଆଜିକି ଦେଖୁନ୍ ଆଜ୍ଞା, ଏ ବନ୍ଦ ହଉଛେ 120 ଏକର ଜମିନ ଆଜ୍ଞା। 120 ଏକର ଜମିନ ଆଜ୍ଞା। ଜମିନ ଏଇ ବନ୍ଧ ଏତ୍କି ସୁନ୍ଦର ଥିଲା ଆଜ୍ଞା, ଲୋକେ ଆମେ ଜନ୍ମ ନେଇଥିବାର ଏ ବନ୍ଧଟା ଥିଲା ଆଜ୍ଞା। ଏଚିନ୍ ଦେଖୁନ୍ ଆଜ୍ଞା, ପାଏନ୍ ଫଟେ ଗାଧବା ଲାଗି ନି ମିଲବାର୍, ଖାବାର୍ ଲାଗି ନି ମିଲବାର୍, ପିଇବାର୍ ଲାଗି ମିଲବାର୍। ଏଇ ବନ୍ଧରେ ଆଜ୍ଞା ପୁରା କଣ୍ଟାବାଞ୍ଜି ନିର୍ଭର କରୁଥିଲା। ବମ୍ବେ କୋଲକାତାରୁ ଏଇ ବନ୍ଧକେ ଦେଖି ଆସୁଥିଲା ଆଜ୍ଞା। ଇ କଣ୍ଟାବାଞ୍ଜି ତଲାବ ଗୋଟେ ଏତ୍କି ସୁନ୍ଦର ବୋଲି ଲୋକେ ଦେଖି ଆସୁଥିଲେ ଆଜ୍ଞା। ଆଜିକି ଆଜ୍ଞା ମନୁଷ୍ୟ ମନୁଷ୍ୟ ଆଜ୍ଞା କୁକୁର ବି ଏଠି ପ୍ରବେଶ ନି କରିପାରବା।
ବ୍ୟବହାର ନାଇଁ କରବା।
ବ୍ୟବହାର ନି କରିବା। ପାଣି ପୁରା ଗନ୍ଧା କରିଦେଇଛନ୍। ଯେତେ ଡ୍ରେନ୍ ପାଣି ଆଣିକରି ଆଜ୍ଞା ଏ ସାଗର ସବୁ ପକେଇ ଦେଇଛନ୍।
ନେତାମାନେ କହୁଛନ୍।
ସବୁ ନେତାମାନେ କହୁଛନ୍ ଆଜି ସାଫ ହେବା, କାଲି ସାଫ ହେବା, କୋଟି କୋଟି ଟଙ୍କା ବନ୍ଧର ହଉଛେ ଆଜ୍ଞା, ସବୁ ଖାଇ ଦଉଛନ୍। ନେତାମାନେ ସାଗରକେ ପୁରା ବନ୍ଦ କରିଦେଲେ ଆଜ୍ଞା। ଆଜି ପୁରା ବନ୍ଧର କିଛି ଉନ୍ନତି ନାଇଁ ହେଲା, ଡେଭଲପ୍ ନାଇଁ ହେଲା ଆଜ୍ଞା। ଏଡ଼େ ବଡ଼ ନେତା ଆସିଲେ ଆଜ୍ଞା।
ଗାଁ
ଦେଖୁନ୍ ହେଲେ ସାରା ଦେଶ ସ୍ୱାଧୀନ ବି ହେଲା ଆଜ୍ଞା, ସ୍ୱାଧୀନ କରି କିଛି ଲାଭ ନାଇଁ ହେଲା ଆଜ୍ଞା।
ଗାଁ ଗହଳି ଲୋକ ବି ଆସିକି
ଗାଁ ଗହଳି ଲୋକ ବି ଆସିକରି ସବୁ ଖାଉଥିଲେ, ପିଉଥିଲେ, ରାନ୍ଧୁଥିଲେ, ପିଉଥିଲେ ଆଜ୍ଞା।
ଖାଉଥିଲେ ସେ ବ୍ୟବହାର
ଯେନ୍ କୋଟି କୋଟି ଲୋକ ଏଇନା ଆସିକରି ସମସ୍ତେ ଏଇନା ସବୁ ବ୍ୟବହାର କରୁଥିଲେ। ଲେକିନ୍ ଆଜ୍ଞା ଛିନି ମନୁଷ୍ୟ ମନୁଷ୍ୟ ଆଜ୍ଞା ଚେରୁ ଚୁଙ୍ଗୁଡ଼ି ବି ପାଣି ଟିକେ ପାଇବାର ଅସୁବିଧା ହେଉଛି ଆଜ୍ଞା। ସେଥିପାଇଁ ଆପଣମାନେ ଟିକେ ଦେଖୁନ୍, ତାର ବ୍ୟବହାର କରୁନ୍ ଆଜ୍ଞା। ଆର୍ କାଣା କହମୁ ଆଜ୍ଞା?
ଆପଣମାନେ କାଣା ଚାହୁଁଛନ୍ ପପୁ ତଲାବକେ ନେଇକରି?
ଆମକୁ ପପୁ ତଲାବ ଆଜ୍ଞା ଏଥିରେ ଉନ୍ନତି ହଉ ଆଜ୍ଞା।
ଉନ୍ନତି ହଉ।
ଲୋକେ କେନ୍ତା ପାଣି ବ୍ୟବହାର କରିପାରବେ, ଗାଧି ପାରବେ, ଖାଇପାରବେ, ସେଟା ଆମେ ସଦାବେଳେ ଚାହୁଁଛୁ ଆଜ୍ଞା।
ଗାଧୁଥିନୁ ପାଧୁଥିନୁ, ସଲା ପାଏନ୍ ବି ନେଇ କରି ଖାଉଥିନୁ। ହେତ୍କି ବାଟ ଖାଟ ଗଲା, ପୁହୁରା ଜୁହୁରା ନି ହଉତି, ନାଲି ଗୁଟେ କରିଦେଲା ଯେ ବେକାର କରିଦେଲା।
ଆଜି 10 ବର୍ଷ ଗଲା ଆମେ।
ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ସହରରେ ରହିଛି 120 ଏକର ବିଶିଷ୍ଟ ପପୁ ତଲାବ। 16 ୱାର୍ଡ଼ ବିଶିଷ୍ଟ ଏ ସହର ଦିନେ ନିର୍ଭର କରୁଥିଲା। ତଲାବ ଏବେ ଦୁର୍ଦିନ ଭିତରେ ଗତି କରୁଛି। ତଲାବ ଏବେ ଡଷ୍ଟବିନ୍ ସଦୃଶ୍ୟ, ମଇଳା ଜଗଡ଼ାରେ ଭରପୁର। ପାଣି ଥିଲେ ମଧ୍ୟ ବ୍ୟବହାର ଉପଯୋଗୀ ନୁହଁ। ସହରବାସୀଙ୍କ ଅଭିଯୋଗ, ତଲାବକୁ ପୁନଃ ଜୀବନ୍ୟାସ ଦିଆଯାଉ, ପାଣିର ସ୍ୱଚ୍ଛତା ଫେରାଇ ଅଣାଯାଉ, ସହର ମଇଳା ପାଣିକୁ ଏଥିରେ ଡ୍ରେନ୍ ସଂଯୋଗ ନ କରୁ। ତଲାବକୁ ନେଇ ରାଜନେତା ରାଜନୀତି ନ କରି ବିକାଶ ଦିଗରେ ଆଗେଇ ଆସନ୍ତୁ। ତେବେ ସମସ୍ତଙ୍କୁ ଅନୁରୋଧ, ବଲାଙ୍ଗୀର ଜିଲ୍ଲାପାଳଙ୍କୁ ଏ ସମସ୍ୟା ଅବଗତ କରି ସମସ୍ୟାର ସମାଧାନ ଦିଗରେ ଆଗେଇ ଆସନ୍ତୁ। ଓଡ଼ିଶା ଅନରୁ ମୁଁ ସତ୍ୟ ବଞ୍ଚୁର।